ହାଏ, ନମସ୍କାର। ମୁଁ ଆପଣଙ୍କର ଗୌରାଙ୍ଗ ସିପୁ ନେଇ ଆସୁଛି ଫନ୍ ମାଷ୍ଟରକୁ। ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଭିକାରୀଙ୍କ ନାମ ହେଲା କୁଳ ଦାସ। ଦେଖନ୍ତୁ, ଶୁଣନ୍ତୁ ଗୋଟେ କଥା। ଆପଣ ଭାବୁଛନ୍ତି କି ଧଳା ପଟି ମୋ ମୁଣ୍ଡରେ ଗୁଡ଼େଇଛି କ'ଣ ପାଇଁ? ଶୁଣନ୍ତୁ, ହଠାତ୍ ରାସ୍ତାରେ ଆସିଲା ବେଳେ ମୁଣ୍ଡ ରାସ୍ତାରେ ପଡ଼ିଗଲି, ମୁଣ୍ଡଟି ଫାଟିଗଲା, ସେଥିପାଇଁ ଧଳା ପଟି। ସେସବୁ ଛାଡ଼ନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣ ଏମିତି ଚମକୁନାହାନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ଭିକାରୀ ହେଉଛନ୍ତି, ତାଙ୍କ ଜୀବନରେ କେବେ ଲାଗିକି ଖାଇନାହାନ୍ତି, ମାନେ କିଛି କାମ ଦାମ କରି କେବେ ଖାଇନାହାନ୍ତି। ସେ ସବୁବେଳେ ମାଗିକି ଅନ୍ୟକୁ ହଇରାଣ, ବ୍ଲାକମେଲିଂ କରି ଖାଆନ୍ତି। ଆଉ ସେ ଭିକ ମାଗିବା ତାଙ୍କ ବୃତ୍ତି ବୋଲି କୁହନ୍ତି। ଆସନ୍ତୁ, ତାଙ୍କୁ କିଛି ପଚାରି ବୁଝିବା।
ଏମିତି କ'ଣ ମୋ ନାଁରେ ମତେ ଏଠି ଡାକି ଡାକିକି ଏଠି କ'ଣ ବେଜିତ କରୁଛ ମତେ ତମେ?
ନାଇଁ, ଏମିତି ଆମେ କିଛି କରୁନୁ ତ।
ଆଉ?
ଆମର ଗୋଟେ ଶୋ ଚାଲିଛି, ଆମେ କହୁଛେ, ଆପଣ ଏମିତି କଣ କହୁଛନ୍ତି?
ଆଉ ବେଜିତ କହିବେ ନା, ଭିକ ମାଗିବା ହେଲା, ଭିକ ମାଗିବାଟାକୁ ଗୋଟେ କଳା, ଏହା ଗୋଟେ କୌଶଳ।
ସବୁ।
ସମସ୍ତେ କ'ଣ ମୋ ଭଳି ଭିକ ମାଗି ପାରିବେ?
ଭାରି ବଡ଼ କାମ।
ଯଦି ମୁଁ ଏଇ କୌଶଳ ଯଦି ସମସ୍ତେ ଭିକ ମାଗି ସାରିଥାନ୍ତେ, ତାହେଲେ ଆଜି ମୁଁ ଏ ସ୍ଥାନରେ ନଥାନ୍ତି। ଅଲ୍ ଓଡ଼ିଶା ଆମ ଭିକାରୀ ଆସୋସିଏସନ ଅଲ୍ ଓଡ଼ିଶାରେ ମୁଁ ଆଜି ସଭାପତି ହେଇକି ବସି ନଥାନ୍ତି।
ନାଇଁ, ତମେ ଆଉ କୋଉଠି ଥାନ୍ତ ନା? ବାପ, ବଡ଼ ବଡ଼ ପଦବୀ ପାଇଛ।
ଆଉ ଏମିତି କହିବା କଥା?
ଭାରି ବଡ଼ ଖରାପ କହିଦେଲି। ଆଚ୍ଛା, ହଉ ହଉ, ସେସବୁ ଛାଡ଼ନ୍ତୁ। କ୍ଷମା କରିଦିଅନ୍ତୁ ମୋତେ ଭିକାରୀ ମହାଶୟ।
କାଇଁ ବାରମ୍ବାର ଏମିତି ହାତଟା ମାରୁଛ ମ? ହାତ ଧୂଳି ହେଇଯିବ ମୋର ଏଠି।
ହଁ, ଆଉ କ'ଣ ହେଇଯିବ ନା, ତମେ କେତେ କୁଆଡ଼େ ବୁଲି ବାଲି ଧୂଳି ଲଗେଇ ଆସିଛ, କିଛି ହଉନି। ମୁଁ ଜାଣିଲ।
ହଉ, ଜଲ୍ଦି ଜଲ୍ଦି ପଚାର, କ'ଣ ପଚାରିବ? ସେଟା ଦିନ 2ଟା ବାଜିଲାଣି ଆସିକିରି। ସେଟା ହୋଟେଲ ଗୁଡ଼ାକରେ ଲୋକଙ୍କର ଭିଡ଼ ଲାଗିବଣି ଖାଇବା ଲାଗି।
ହୋଟେଲରେ କ'ଣ ଟାଇମ୍ ତମେ ଖାଇବ କି?
ଆରେ, ମୁଁ ଖାଇବିନି, ଲୋକଙ୍କ ମୋ କଳିକ ବୃତ୍ତିଟା ମୁଁ କରିବି ନା ନାହିଁ? ପୁଣି ମୋ ପେଟ ପୁଣି ପୋଷିବି ନା ନାହିଁ? ମୁଁ ଏତେବେଳକୁ ପୁଣି ଫୋନଟା ବାଜିଥିଲା। ହ୍ୟାଲୋ।
ବାବାରେ!
କିଏ, ଡାଙ୍ଗୁଆ?
ଭିକାରୀ ପୁଣି 10,000 ଟଙ୍କା।
ଆରେ, କ'ଣ କହୁଛୁ? ତୋ ଡ୍ୟୁଟି ଆଜି କୋଉଠି ପଡ଼ିଛି କିରେ? ଆଚ୍ଛା, ସେ ଆଙ୍ଗନ ରେଷ୍ଟୁରାଣ୍ଟ। ହଁ, ଶୁଣୁ ଶୁଣୁ, ଠିକ୍ ଟାଇମ୍ରେ ତୋ ଶୁଣୁ ଠିକ୍। ହ୍ୟାଲୋ, ହଁ, କହ। ଆରେ, କ'ଣ ଏମିତି ନେଟୱାର୍କଟା ପ୍ରୋବ୍ଲେମ୍ ହେଉଛି ମ? ହଁ, ଶୁଣୁ, ତୋ ଡ୍ୟୁଟି ତୁ ଭୁଲିନୁ ତ? ହଁ, ଶୁଣୁ, ତୁ ଶୁଣୁ, ଲୋକ ବାହାରିଲା ବେଳକୁ ତୋ ଫର୍ମୁଲାଟା ତୁ ପକେଇଦେବୁ, ହେଲା? ହଁ, ଆଉ ଶୁଣୁ, ମନେ ରଖିଥା ତୁ। ଆରେ, ତୁ ତ ସେଇ ସ୍ୱାପ୍ ମେସିନ୍ଟା ନେଇଛୁ ତ? ହଁ, ଆଉ ଶୁଣୁ, ଆଉ ତୁ ତୋ ହାତିକିଆ ଲମ୍ବା ଫୋନ୍ଟା। ହଁ, ଶୁଣୁ, କାହିଁକି ନା ଆଜିକାଲି ଲୋକଙ୍କ ପାଖରେ ପଇସା ରଖୁନାହାନ୍ତି ଲୋକ ଗୁଡ଼ାକ। ହଁ, ତେଣୁ ଯାହା ଯିଏ ମନା କରିବ, କହିବୁ ନହେଲେ ସ୍ୱାପ୍ ମେସିନ୍ ଦେଖେଇଦେବୁ, କହିବୁ ଏଟିଏମ୍ରେ ସ୍ୱାପ୍ କରିଦିଅ। ଆଉ ଶୁଣୁ, ହଁ, ନହେଲେ କହିବୁ ଯେ ଫୋନ୍ ପେ ନହେଲେ ଗୁଗୁଲ୍ ପେ କରିଦେବେ। ଆଉ ଟିକେ ଭଲ କି ଚେକ୍ କରିବୁ, କାରଣ ସେ ଗୁଗୁଲ୍ ପେରେ ଆଜି ବେଳେବେଳେ ଏମିତି ପ୍ରୋବ୍ଲେମ୍ ହେଉଛି, ଟଙ୍କା ଆସୁନାହିଁ, ହେଲା? ହଁ।
ଶଳା, ଏଇ ଭିକାରୀ ନା କୋଟିପତି? ଆଚ୍ଛା ମହାଶୟ ଭିକାରୀ ବାବୁ, ଆପଣ ଫୋନ୍ ପେ, ଗୁଗୁଲ ପେ ଚଲାଉଛନ୍ତି?
ଆରେ, ଯୁଗ ବଦଳିଲାଣି, ଆସିକି 2019 ପୁରିକି 2020 ହେବାକୁ ଯାଉଛି।
ହଁ, ଆପଣ ଭିକ ମାଗୁଛନ୍ତି, ଇଆଡ଼େ ଫୋନ୍ ପେ, ଗୁଗୁଲ ପେ। ଆପଣ କହିଲେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ କେତେ ଟଙ୍କା ଅଛି କହିଲେ?
କୋଉ ସମ୍ବିଧାନ ଲେଖା ହେଇଛି କହିଲ, ଯିଏ ଭିକ ମାଗିବ ସେ ଫୋନ ୟୁଜ୍ କରିପାରିବ ବ୍ୟବହାର କରିପାରିବ ନାହିଁ?
ସେସବୁ ଠିକ ଆଜ୍ଞା, ଆମେ ବୁଝୁଛୁ ଆପଣଙ୍କ କଥା, ସେସବୁ ଆପଣ ଠିକ ଠାକ କହୁଛନ୍ତି। ହେଲେ ଆପଣ ଆମକୁ ଗୋଟେ କଥା କୁହନ୍ତୁ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ କେତେ ଟଙ୍କା ଅଛି କହିଲେ? ଆପଣ ଗୁଗୁଲ ପେ, ଫୋନ୍ ପେ ଚଲାଉଛନ୍ତି?
ହେଇଟି ଶୁଣ, କହିବନି।
ଜମା କହିବି। 20 ଲକ୍ଷ! ଶଳା, ଏଇଟା ଭିକାରୀ ନା କୋଟି?
ହଉ, ଧର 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 ଧର, ଫାଟିଯିବ ଛାତି ଫାଟିଯିବ ନା।
କିଛି ହଉନି ଆଜ୍ଞା, ଏଇଟା ମତେ ଦଉନାହାନ୍ତି।
ତାକୁ ହାତ ମାରନି।
ଏଇଟା ମତେ
ସେଇଟା ମୋ ସମ୍ପତ୍ତି।
ଆଜ୍ଞା, ଆପଣ ଭିକ ମାଗିବା ସତରେ ବୃତ୍ତି ମାନିବାକୁ ପଡ଼ିବ। ଆପଣଙ୍କ ଆକାଉଣ୍ଟରେ 20 ଲକ୍ଷ ଟଙ୍କା, ଆପଣ ଭିକ କ'ଣ ପାଇଁ ମାଗୁଛନ୍ତି? ଆଉ ଗୋଟେ କ'ଣ ବିଜନେସ୍ କରୁନାହାନ୍ତି?
ବିଜନେସ୍ କଣ କରିବି ଆଁ?
ଆଚ୍ଛା କୁଳ ଦାସ ବାବୁ, ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବାର ଅଛି।
କୁହ ବାବା,
ମନକୁ କାହିଁ ପ୍ରଶ୍ନଟେ ଅଛି, ପଚାରିବି?
ହଁ, ପଚାର ବାବା, ପଚାର।
ଆଚ୍ଛା, ଆଜିକାଲି ଦୁନିଆ ତ ଆପଣ ଜାଣିଥିବେ, ଭିକାରୀ ଯଦି ଭିକ ମାଗିବାକୁ ଦୁଆରେ ଯାଉଛି, କିଏ ଟଙ୍କେ, 2 ଟଙ୍କା, 5 ଟଙ୍କା। ମୋତେ ତ ଏବେ ଗୋଟେ କୋଉଦିନ 2-4 ଦିନ ତଳେ ମାଗିଥିଲା ବସ୍ ଗାଡ଼ି, ମୋ ପାଖରେ ପଇସା ଥିଲା ତ ତାକୁ 8 ଟଙ୍କାଟେ ଦଉଥିଲି। ସିଏ ସେଟା 8 ଟଙ୍କା ନେବା ରାଜି ହେଲାନି, ଟଙ୍କା 10 ଟଙ୍କା।
ଆଜିକାଲି ଚଳୁଛି?
ହଁ, ତମେ ଚୁପ୍ କର। 8 ଟଙ୍କା ଚଳିଲାନି, ତାକୁ ବହୁ କଷ୍ଟ ଟଙ୍କେ ଟଙ୍କା ଦେଲି।
ଆଉ ଗୋଟେ ଛୋଟ ଛୁଆକୁ ଚକୋଲେଟ୍ ମିଠେଇ ଟିକେ ଦେଲେ 5 ଟଙ୍କା 10 ଟଙ୍କାର ନହେଲେ ହଉନି, ଆଉ ତୁମେ ଆଠଣା ଦଉଛ, କିଏ ନବ ସେ?
ତମେ ହାଇ ଫାଇ ଭିକାରୀ କହିଲେ କଣ? ଆଚ୍ଛା, ମୁଁ ଗୋଟେ କଥା କହୁଛି, ଆପଣ ଏତେ ଟଙ୍କା କଲେ କେମିତି? ମୋତେ ଟିକେ ସେ ବିଷୟରେ କହିଲେ।
ଶୁଣନ୍ତୁ ବାବୁ।
ଆଜ୍ଞା।
ଏଇ ଆଜି ଯେତେ ଭିକାରୀ ସବୁ ବୁଲୁଛନ୍ତି, ସେମାନେ ସବୁ ଖାଲି ଏମିତି ମାଗୁଛନ୍ତି ନା ଆଉ କୌଶଳରେ ମାଗୁଛନ୍ତି।
ଆଜ୍ଞା। ଆଜ୍ଞା। ଆଜ୍ଞା।
କୌଶଳ ଶିଖିବ ତ ମୋଠୁ ଶିଖିବ।
ଆପଣ ତ ସଭାପତି ଅଛନ୍ତି ଭିକାରୀଙ୍କର।
ଶୁଣ, ମୁଁ ଆକ୍ଚୁଆଲି ଏ ଛୋଟ କାଠିଆ ଏ 8 ଟଙ୍କା ଟଙ୍କାଟେ ଏକୁ ମୁଁ ପସନ୍ଦ କରେନି। ଯିଏ ମୋତେ 8 ଟଙ୍କା ଦେ, ମୁଁ ଓଲଟି ମୋ ପକେଟରୁ 10 ଟଙ୍କା କାଢ଼ିକି ଦେଇଦିଏ, ନେ ଏନ୍ଜୟ କର।
କି ପ୍ରକାର ଭିକାରୀ ରେ ଇଏ!
ଆଉ ଶୁଣ, ମୁଁ ଦୀର୍ଘ 20 ବର୍ଷ ହବ ମୁଁ ଏ ବୃତ୍ତି ଆରମ୍ଭ କଲାଣି।
20 ବର୍ଷ?
ହଁ, ସେଥିରୁ ମୁଁ ମୋର ମୁଖ୍ୟ ଟାର୍ଗେଟ ହେଲା, ଦେଖିଥିବେ ଆପଣ ବଡ଼ ବଡ଼ ହୋଟେଲ, ମାନେ ହୋଟେଲ ଆଉ ଆମର ରେଷ୍ଟୁରାଣ୍ଟ ଗୁଡ଼ାକରେ ଆଜିକାଲିକା ଯେଉଁ ପ୍ରେମୀ ଯୁଗଳ ଆସୁନାହାନ୍ତି କି?
କିଏ କିଏ କିଏ?
ଆଜିକାଲିକା ଯେଉଁ ପ୍ରେମୀ ଯୁଗଳ ଆସୁନାହାନ୍ତି କି?
ପ୍ରେମୀ ଯୁଗଳ?
ହଁ, ପ୍ରେମୀ ଯୁଗଳ।
କଣ କଲ ତମେ?
ସେମାନେ ତ
ସମସ୍ତଙ୍କ ନଜର ତ ସେଇଠି।
ସେମାନେ ସେଇ ଯୋଉ ଟୋକା ଟୋକା ଗୁଡ଼ାକ ମ, ସେ ଯୋଉ ଏଡ଼େ ଏଡ଼େ ଗାଡ଼ି ଧରିକି ଗୁଁ ଗାଁ କରି ଆସୁଛନ୍ତି। ହଁ, ସେମାନେ ସେମାନଙ୍କର ଖାଲି ବେଳେ ଦେଖୁଥିବ ଗୋଟେ ଭଲ ଟୋକାଟେ ଠିଆ ହେଇଥିବ, ଗୋଟେ ମାନେ ବୁଟ୍ ଫୁଟ୍ ସବୁ ମାରିକି ଠିଆ ହେଇଥିବ, ହଁ, ଷ୍ଟାଇଲ୍ ମାରିକି। ତାକୁ ଟଙ୍କାଟେ, ବାବୁ ବାବୁ କିଛି ଖାଇନି ବାବୁ। ଗୋଟେ ଭିକାରୀଟେ ଯଦି ମାଗିବ ମାଗିବ, ଏ ଯା କିନ୍ତୁ ଗୋଟେ ଖାଲି ଗୋଟେ ଝିଅଟେ ଯାଇକି ତା ପାଖରେ ଠିଆ ହେଇଥିବ ସେତିକି ବେଳେ, ବାବୁ ବାବୁ ଦିଅ ହେ ବାବୁ, ବାବୁ ମୁଁ କିଛି ଖାଇନି, କିଛି ଦିନ ହବ ବାବୁ ଖାଇନି ମୁଁ। ସାଙ୍ଗେ ସାଙ୍ଗେ ପର୍ସରୁ ତାର 100 ଟଙ୍କିଆ ନୋଟ୍, 10 ଟଙ୍କିଆ ନୋଟ୍, 50 ଟଙ୍କିଆ ନୋଟ୍ ଖାଲି ବାହାରିକି। ଏଇଟା ହେଲା କୌଶଳ। କୋଉ ଜାଗାରେ ମାଗିଲେ ଅଧିକ ମିଳିବ, କୋଉ ଜାଗାରେ ମିଳିଲେ କମ ମିଳିବ, କିଏ ଦବନି, ସେଇଟା ଦେଖିକିରି ମାଗିବାକୁ ପଡ଼ିବ ନା ଆଉ।
ଆଚ୍ଛା କୁଳଦାସ ବାବୁ, ଆପଣ ତ ଏତେ ପଇସା ରୋଜଗାର କରୁଛନ୍ତି, ଆଉ ଖଣ୍ଡେ ପ୍ୟାଣ୍ଟ ସାର୍ଟ?
ହଇଓ, ସାର୍ଟ ପ୍ୟାଣ୍ଟ କଥା କ'ଣ କହୁଛ? ସାର୍ଟ ପ୍ୟାଣ୍ଟ ପିନ୍ଧିଲେ କିଏ ପଇସା ଦବଟି? ହେଁ? ଶୁଣୁଛ, ଗୋଟେ କଥା ଶୁଣିବ ଏଇନେ?
କହୁନ।
ମୁଁ ହେଲେ ତୁମ ଏଇ ଯୋଉ ଶୋ କରୁଛ, ସେଠି ଯୋଉ ମୁଁ ଆସିଲା ବେଳକୁ ଅଟୋରେ ଆସିଲି। ଅଟୋ ବାଲାର ଭଡ଼ା ହେଉଛି 20 ଟଙ୍କା। ଆରେ ମୁଁ ତାକୁ 20 ଟଙ୍କା କ'ଣ ଦେବି? ମୁଁ ତାକୁ ଏମିତି ଫର୍ମୁଲା ପକେଇଲି, ସେ ଓଲଟି ମୋତେ ଆଉ 20 ଟଙ୍କା ମିଶେଇକି 40 ଟଙ୍କା ମୋତେ ଦେଲା। ଆଉ ତାପରେ ଦେଖ, ଅଟୋରୁ ଓହ୍ଲେଇଲି। ତୁମ ଏଇ ଯୋଉ ବାରଣ୍ଡା ପିଣ୍ଡି ଉପରକୁ ଆମ ଆସିଲା ବେଳକୁ ହଁ, ତୁମରି ଶୋକୁ।
ଆମ ଶୋକୁ। ଆଜ୍ଞା, କଣ କଲେ?
ଦି ଜଣଙ୍କୁ ତ ମାଗିଲି ଆଉ ଏମିତି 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 କୌଶଳରେ ମାଗିଲି ଯେ ସେମାନେ ଆଉ ନା ମନା କରିପାରିଲେ ନାହିଁ।
କଣ କଲେ, କଣ କଲେ?
ସାଙ୍ଗେ ସାଙ୍ଗେ ଦେଖୁନ, ଏଇଠି 10 ଟଙ୍କିଆ 5 ଟଙ୍କିଆ କରି ପୁଳେଇ ଦେଇଗଲେ। ତୁମେ କିଛି ଦବ କି ଭାଇ?
ଅଣ୍ଡା କରିଦେଲ।
ଯାହା ହଉ, ଆଜି ଗୋଟେ ଭଲ
ଦେବି ଦେବି ଦେବି, ଭଲ କି ଦେବି, ବ୍ୟସ୍ତ ହଉନି।
ଆଜ୍ଞା।
ଦେବି, ଅପେକ୍ଷା ଟିକେ କରନ୍ତୁ।
ହଁ, ଜଲ୍ଦି ଜଲ୍ଦି ଦିଅନ୍ତୁ, ମୋର ଗୋଟେ କାମ ଅଛି।
ଦଉଛି, ଆସୁଛି, ଭଲ ଭଲ ଗିଫ୍ଟ ଆସୁଛି, ବ୍ୟସ୍ତ ହୁଅନ୍ତୁ।
ଟାଇମ୍ ହେଇଗଲାଣି, ଜଲ୍ଦି ଆଣନ୍ତୁ। କୋଉଥିରେ ଆଣିବେ ସେ?
ଟିକେ ତୁ ନେଇ ବସ। ଆଜ୍ଞା, କିଏ ପୋଲିସ ଷ୍ଟେସନ କହୁଥିଲେ ତ?
ହେଁ?
ହଁ। ଟିକେ ଶୁଣନ୍ତୁ, ମାଷ୍ଟର ଶୋରେ, ହଁ, ମୁଁ ଗୋଟେ ଭିକାରୀ ଧରିଛି, 20 ଲକ୍ଷ ଟଙ୍କା ଅଛି। ହଁ, ଟିକେ ଜଲ୍ଦି ଆସନ୍ତୁ।
ଛାଡ଼ ଛାଡ଼।